Top 5 richest country: USA, China, Japan, Germany, India.
ଦେଶର ଜାତୀୟ ସଙ୍ଗୀତକୁ ମଧ୍ୟ ସେ କଣ୍ଠସ୍ଥ କରିପାରିଛନ୍ତି।
Iowa, I'm over. Des Moines is my capital. And if you visit Kansas, Topeka has it all. Welcome to Kentucky, Frankfort is my city. Down here in Louisiana, Baton Rouge is so pretty. Up here in Maine, Augusta is really nice.
କେବଳ ଭୂଗୋଳ ନୁହେଁ, ଗଣିତର ସୂତ୍ର ତିଆରି କରିବାରେ ସେ ପାରଙ୍ଗମ।
Top 5 smallest country: Vatican City, Monaco, Nauru, Tuvalu, San Marino. Top 5 largest islands: Ellesmere Islands, Great Britain, Victoria, Baffin Islands, Honshu.
ଛୋଟବେଳୁ ଖୁବ୍ ଶୀଘ୍ର ସବୁ କଥାକୁ ମନେ ରଖିପାରୁଥିଲା ପ୍ରତ୍ୟୁଷ। ଦ ହିନ୍ଦୁ କଲୋନୀ ଛେଲାମାଲ ବିଦ୍ୟାଳୟ ସିନିୟର ସେକେଣ୍ଡାରୀ ସ୍କୁଲରେ ସେ ତୃତୀୟ ଶ୍ରେଣୀରେ ପାଠ ପଢୁଛି। ସେପଟେ ପୁଅର ଏଭଳି କାମ ଦେଖି ବେଶ୍ ଖୁସି ବାପା ମା। ସେମାନଙ୍କ କହିବା ଅନୁସାରେ ମୋବାଇଲ ଓ ଟିଭିକୁ ଦେଖି ପ୍ରତ୍ୟୁଷ ସବୁ ଶିଖିଛି।
ଭଲ ପାଠ ପଢ଼ୁଛି, ଭଲ କରୁ ସେଥିରେ ସବୁ, ତା ସହିତ ଗୋଟେ ଭଲ ମଣିଷ ବି ହେବା ଦରକାର, ଯେଉଁଟାକି ଅନ୍ୟମାନଙ୍କର କେୟାର କରିବା, ଅନ୍ୟମାନଙ୍କ କଥା ବି ବୁଝିବା, ସବୁ ଜିନିଷ। ଭଲ ମଣିଷ ଫାଷ୍ଟ ହଉ। ଛୋଟବେଳୁ କିନ୍ତୁ ତା'ର ଥିଲା, ସେ କରେ, ଆଉ ସମସ୍ତେ ବି କୁହନ୍ତି। ଆଉ ତା ସ୍କୁଲରେ ବି କହିଥିଲେ ବି, ଆପଣ ଯେଉଁ ଚାଇଲ୍ଡ ପାଇଛନ୍ତି ବେଷ୍ଟ ଚାଇଲ୍ଡ ବୋଲି, ଆପଣ ଟିକେ କେୟାର ନେଉନାହାନ୍ତି। ଆଉ ସେତେବେଳେ ସେ ଗୋଟେ ମ୍ୟାଥର ଯେଉଁ ଫର୍ମୁଲା କରିଥିଲା, ମୁଁ କହୁଥିଲି, ଆଉ ଏମିତି ସବୁ କରୁଥିଲା। କିନ୍ତୁ ଆମେ ତଥାପି ଛାଡ଼ି ଦେଇଥିଲୁ, ହଁ କରୁଛି କରୁଛି, ଭଲ କରୁଛି ତ କରିବ ଆଉ।
ମୁଁ ତାକୁ ଟେନ୍ଥ ପଚାରେ, ସିଏ ସେଇଟା କହିବା ସହିତ ମୁଁ ଆସ୍ତେ ଆସ୍ତେ ବଡ଼ ନମ୍ବର ପଚାରିଲି। ମୁଁ କହିଲି 17 plus 29, 32 plus 64। ଏଇଟା କହିଲା ପରେ ସିଏ ତାର ଏଇ 5 5 plus 5 10 finger ଭିତରେ ସେଇଟା ସିଏ ମାନେ କାଲକୁଲେସନ୍ କରି ସବୁ ଆଡ଼ିସନ୍ କରିଦିଏ। ସେ ତୁମ ସ୍କୁଲ ମିସ୍ ପଚାରିଲି ଯେ ପିଲା ତୁମର ଆଡ଼ିସନ୍ କେଉଁ ଯାଏ ପଢ଼ିଛ? ନା, ଆମେ 10 ପର୍ଯ୍ୟନ୍ତ ପଢ଼ିଛୁ। ମୁଁ କହିଲି ସେ ସବୁ କହିଦେଉଛି ନା ସେ କେମିତି କରୁଛି ଆମେ କହିପାରିବୁନୁ। ଆଉ ସିଏ ନିଶ୍ଚିତ ଆମେ ତାକୁ ଭଲ ମାର୍କ କରୁଛୁ। He is a very brilliant student. ଆଉ ତାପରେ ସେତିକିବେଳେ ଆମେ ଜାଣିଲୁ ତାର ଟିକେ ଟିକେ ଅଛି ମାଥମେଟିକ୍ସ ଉପରେ ବହୁତ ଷ୍ଟ୍ରଙ୍ଗ। ତାପରେ ସିଏ କହିଲା, ବାପା, ମୁଁ ଗୋଟେ କଣ୍ଟିନେଣ୍ଟ ସବୁ 195 କଣ୍ଟ୍ରିର ସଙ୍ଗ ବୋଲିଦେବି। ମୁଁ କହିଲି ବୋଲିଲୁ। ସେ ବୋଲିଦେଲା ସେଇଟା। ଆଉ ସେଇଟା ବୋଲିଲା ଯେତେବେଳେ ସେ କ୍ରସ୍ ଚେକ୍ କରିବା ପାଇଁ ମୁଁ ଟିଭିରେ ଦେଖିଲି, ଟିଭି ମ୍ୟୁଟ୍ କରିକି ତାକୁ ଟିଭିର ଅପୋଜିଟ୍ ଠିଆ କରିକି ତାକୁ ଶୁଣେଇଲି। ମୁଁ କହିଲି ବୋଲ। ମୁଁ ଦେଖିଲି ସେ ଠିକ୍ ଠାକ୍ ବୋଲୁଛି। ସେଥିରୁ ମୁଁ ଜାଣିଲି ଯେ ନିଶ୍ଚିତ ଭାବରେ ଅଛି। ଆଉ କହିଲା ମୁଁ ଫ୍ଲାଗ୍ ସବୁ ଚିହ୍ନିଦେବି। କହିଲା ମୁଁ ସବୁ 195 କଣ୍ଟ୍ରି ଖାଲି ଫ୍ଲାଗ୍ ରଖିଲି, ମୁଁ କେଉଁ କଣ୍ଟ୍ରି ମୁଁ କହିଦେବି। ସେଇଟା ଯଦି କହିଦେଲା, ମୁଁ କନଫର୍ମ ହେଇଗଲି ଯେ ନା, ଇଏ ନିଶ୍ଚିତ ଭାବରେ ସମଥିଙ୍ଗ ଡିଫରେଣ୍ଟ।
ଭୂଗୋଳ ଓ ଗଣିତରେ ପାରଙ୍ଗମ ଥିବା ପ୍ରତ୍ୟୁଷ ବଡ଼ ହୋଇ ଅନେକ କିଛି କରିବାର ଆଶା ରଖିଛି, ଆଉ ସେଥିପାଇଁ ଉଦ୍ୟମ ଜାରି ରଖିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।